ସୁଭଦ୍ରା ପୋର୍ଟାଲ ଖୋଲିଛି। ଯେଉଁମାନଙ୍କୁ ଏପ୍ରିଲ 1, 2025 ସୁଦ୍ଧା 21 ବର୍ଷ ହେଇଛି, ସେମାନେ ନୂଆ ଭାବରେ ସୁଭଦ୍ରା ହିତାଧିକାରୀ ଭାବରେ ଆବେଦନ କରିପାରିବେ। ଏବଂ ଆମେ ଯଦି କହିବା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସୂଚନା ଦେଇଛନ୍ତି, ଏକ ମାସ ଭିତରେ ଯେଉଁମାନେ ଆବେଦନ ଶେଷ କରିବେ, ଯୋଗ୍ୟ ହିତାଧିକାରୀଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତିର ପଇସା ମିଳିବ। ତେବେ ଆମେ ଦେଖିବା, ନୂଆ ପୋର୍ଟାଲ ଖୋଲିବା ପରେ ଜନସେବା କେନ୍ଦ୍ରରେ କିଭଳି ସେମାନେ ଆବେଦନ କରିବେ, କ'ଣ କ'ଣ ତାଙ୍କ ପାଇଁ ଡକୁମେଣ୍ଟସ୍ ଆବଶ୍ୟକତା ରହିଛି ଏବଂ କିଭଳି ଭାବେ ସେମାନେ ଆବେଦନ କରିପାରିବେ, ସେ ନେଇ ଆମେ ସବିଶେଷ ମଧ୍ୟ ଜାଣିବା। ପ୍ରଥମେ ଯଦି ଆମେ କୌଣସି ଜନସେବା କେନ୍ଦ୍ରକୁ ଯିବା, ଆମକୁ ସୁଭଦ୍ରା ଫର୍ମ ପ୍ରଥମେ ପୂରଣ କରିବା ପାଇଁ ଦିଆଯାଇଥାଏ। ପ୍ରତି ଜନସେବା କେନ୍ଦ୍ରରେ ଆପଣଙ୍କୁ ଏଇଭଳି ଗୋଟିଏ ଫର୍ମ ପୂରଣ କରିବା ପାଇଁ ମିଳିଯିବ। ଆପଣ ଯାଇ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ନିକଟସ୍ଥ ଜନସେବା କେନ୍ଦ୍ର ବା ଲୋକସେବା କେନ୍ଦ୍ର କୁହାଯାଉଛି। ଏହାପରେ ଜନସେବା କେନ୍ଦ୍ରରେ ଥିବା ଯେଉଁମାନେ ରହିଛନ୍ତି ଆପଣଙ୍କୁ ସହାୟକ କରିବା ପାଇଁ, ସେମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରିବେ, କ'ଣ ଡକୁମେଣ୍ଟସ୍ ରହିଛି ଏବଂ କିଭଳି ଭାବରେ ଆପଣ ଆବେଦନ କରିପାରିବେ ଏବଂ ଆବେଦନ କରିସାରିବା ପରେ କିଭଳି ନିଜର ତଥ୍ୟ ମଧ୍ୟ ପାଇପାରିବେ, ତାହା ମଧ୍ୟ ସବିଶେଷ ସେମାନେ ସୂଚନା ଦେବେ। ମ୍ୟାଡ଼ାମ୍, ଆମେ ଯେତେବେଳେ ଆସୁଛୁ, ଜଣେ ଯେତେବେଳେ ଆସିବ, ଆମେ କହିପାରିବା ଫର୍ମଟି ପୂରଣ କରିବା ପାଇଁ ବା ଆବେଦନ କରିବା ପାଇଁ ଆପଣ ସାଙ୍ଗରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ବୋଲି କହୁଛନ୍ତି ଆଣିବା ପାଇଁ?
ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍।
ସେତିକି ହେଲେ ହେଇଯିବ?
ଆଜ୍ଞା।
କେମିତି ଆବେଦନ କରିବେ? ଆମେ ଯଦି ଅନଲାଇନରେ ଦେଖିବା ଆସିବା, କ'ଣ କ'ଣ ସବୁ ଦରକାର ଆପଣ ଟିକେ କରିକି ଦେଖେଇବେ। ବର୍ତ୍ତମାନ କିଭଳି ଭାବରେ କ'ଣ କ'ଣ କରାଯିବ ଆମେ ସବୁ ଦେଖିବା। ପୋର୍ଟାଲ ଇଏ ହେଉଛି ସୁଭଦ୍ରା ପୋର୍ଟାଲ ଆମେ କହିପାରିବା। ଅନଲାଇନରେ ସମ୍ପୂର୍ଣ୍ଣ ଭାବରେ ଆପଣ ପାଇପାରିବେ କୌଣସି ଜନସେବା କେନ୍ଦ୍ରକୁ ଗଲେ। ଏହାପରେ ଯାହା ଦରକାର ଡିଟେଲ୍ସ ଆମେ ଆପଣଙ୍କୁ ଗୋଟେ ପରେ ଗୋଟେ ସଂକ୍ଷେପରେ କହିବୁ ଯେ କେମିତି ଆପଣ ଆବେଦନ କରିବେ। ନ୍ୟୁ ଆପ୍ଲିକେସନ୍ ଆପଣ ସିଧାସଳଖ ଦେଖିପାରୁଥିବେ, ଅର୍ଥାତ୍ ନୂଆ ଆବେଦନକାରୀଙ୍କର ପ୍ରଥମେ ଆମେ ଯଦି ଦେଖିବା, ଏଇ ପୋର୍ଟାଲରେ ଦେବାକୁ ପଡ଼ିବ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଦିଅନ୍ତୁ, 256245639 851। ଆବେଦନକାରୀ ଯିଏ ରହିଛନ୍ତି ତାଙ୍କର ଆଧାର କାର୍ଡ଼ ସବମିଟ୍ କରିବା ପରେ ଆପଣଙ୍କୁ ସବିଶେଷ ତଥ୍ୟ ମଧ୍ୟ ଦେଇଦେବ ଯେ କ'ଣ କ'ଣ ଆବଶ୍ୟକତା ରହିଛି ଏବଂ କିଭଳି ଆପଣ ଆବେଦନ କରିବେ। Proceed to verify eKYC, eKYC ଆପଣଙ୍କର ରହିଛି ନା ନାହିଁ ସେଥିପାଇଁ ମଧ୍ୟ ଆଧାର ହେବ ଏବଂ କିଭଳି କରାଯିବ, ଆପଣ ଫିଙ୍ଗର ପ୍ରିଣ୍ଟ ଜରିଆରେ ଆପଣ ଜାଣିହେବ ଯେ ଆପଣଙ୍କର eKYC ରହିଛି ନା ନାହିଁ। ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ହେଲେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟର ସହାୟତା ନେବାକୁ ପଡ଼ିବ। ତା ମଧ୍ୟ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି ଏବଂ ଆପଣ ଏହାପରେ ପୋର୍ଟାଲଟି ଖୋଲି ଯାଉଛି ଏବଂ ସେଥିରେ ଯେଉଁ ତଥ୍ୟ ରହିଛି ଆପଣଙ୍କର, ଯାହା ବାପାଙ୍କ ନାଁ ହେଉ କିମ୍ବା ଆପଣ ଯଦି କହିବେ, ଯଦି ନୂଆ ଆବେଦନକାରୀ ରହିଛନ୍ତି, 21 ବର୍ଷ ରହିଛନ୍ତି, ବାପାଙ୍କ ନାଁ ଦେଇପାରିବେ। ଯଦି ଆପଣଙ୍କର ସ୍ୱାମୀ ଅଛନ୍ତି, ବିବାହିତ ଅଛନ୍ତି, ତେବେ ସ୍ୱାମୀଙ୍କ ନାଁ ଦେଇପାରିବେ ଏବଂ ସମସ୍ତ ତଥ୍ୟ ମଧ୍ୟ ଦେବାକୁ ପଡ଼ିବ। ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଯଦି କହିବା, ତାହା ସମ୍ପୂର୍ଣ୍ଣ ଭାବରେ ଡାଟା ବେସ୍ ହୋଇ ରହିଛି, ଆପଣଙ୍କୁ ଅଧିକ କିଛି କରିବାକୁ ପଡ଼ିବ ନାହିଁ। କିନ୍ତୁ ସବୁଠୁ ମୁଖ୍ୟ କଥା ହେଉଛି ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ଯାହା ରହିଛି ତାହା ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ ଏବଂ ଗୋଟିଏ ପରେ ଗୋଟିଏ ଯେତେବେଳେ ଆପଣ ପୂରଣ କରିବେ, ଆପଣଙ୍କର ଅଟୋମେଟିକ୍ ଆମେ ଯଦି କହିବା ତାହା ହୋଇଯିବ। ଏବଂ ମ୍ୟାଡ଼ାମ୍, ଆମେ ଆପଣଙ୍କୁ ପଚାରିବୁ, ଆଗରୁ ବି ସୁଭଦ୍ରା ପାଇଁ ଯେତେବେଳେ ନୂଆ ହିତାଧିକାରୀଙ୍କ ପାଇଁ ପୋର୍ଟାଲ ଖୋଲିଥିଲା, ମହିଳାମାନଙ୍କର ମଧ୍ୟ ଭିଡ଼ କେମିତି ଦେଖିବାକୁ ମିଳୁଥିଲା ଜନସେବା କେନ୍ଦ୍ରରେ?
ବହୁତ ଭିଡ଼ ରହୁଥିଲା। ଡେଲି ମିନିମମ୍ 10-20ରୁ ଅଧିକ ଆସୁଥିଲେ ଆବେଦନ କରିବା ପାଇଁ।
ଏବେ ଆଜିରୁ ତ ନୂଆ ପୋର୍ଟାଲ ଆରମ୍ଭ ହୋଇଛି, ଲୋକଙ୍କ ପାଖରେ ଖବର ଯଦି କହିବା ଆଜି ପହଞ୍ଚିଥିବ, ଆଜି କି ସେମିତି କିଛି ଆବେଦନ ପାଇଁ ଆସିଲେଣି ନା ଆପଣଙ୍କୁ କଥାବାର୍ତ୍ତା ହେବା ପାଇଁ ଆସିଛନ୍ତି? ଆଜି ପ୍ରଥମ ଦିନରେ ଲୋକ ବୁଝିବା ପାଇଁ ଆସୁଛନ୍ତି ନା କ'ଣ?
କେବଳ ବୁଝିବା ପାଇଁ ଆସିଛନ୍ତି, ଡକୁମେଣ୍ଟ କ'ଣ କ'ଣ ଦରକାର, କେମିତି ଆବେଦନ ହେବ ଆଉ କେତେବେଳେ ଆସିବେ। ଆସିନାହାନ୍ତି, କେବଳ ପଚାରିକି ଯାଇଛନ୍ତି।
କିନ୍ତୁ ଏବେ ବି ଆଶା ଅଛି ପୂର୍ବ ଭଳି ଭିଡ଼ ପୁଣି ରହିବ ବୋଲି, କାରଣ ପୂର୍ବରୁ ଅନେକ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଗୋଟେ ଉତ୍ସାହ ସମସ୍ତଙ୍କ ମନରେ ରହିଥିଲା। ଏଇଟା ନୂଆ ରହୁଛି ଯେହେତୁ 21 ବର୍ଷ ଯେଉଁମାନଙ୍କୁ ହେଉଛି, ଅର୍ଥାତ୍ ଯେଉଁମାନେ କଲେଜରେ ପଢ଼ୁଛନ୍ତି, ଯୁବପିଢ଼ି ରହିଛନ୍ତି, ତାଙ୍କ ପାଇଁ ରହିଛି, ସେମାନଙ୍କର ବି ବର୍ତ୍ତମାନ ବୁଝାସୁଝା ଆରମ୍ଭ ହୋଇଗଲାଣି।
ଆଜ୍ଞା, ତ ଆଶା ରହୁଛି ଆଗ ଭଳିଆ ପୁଣି ଥରେ ଭିଡ଼ ହେବ, ତ ଦେଖାଯାଉ କ'ଣ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଆମେ ଦେଖୁଛେ କିଭଳି ଭାବରେ ପୋର୍ଟାଲ ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ସମସ୍ତ ତଥ୍ୟ ଆପଣ ପାଇପାରିବେ ସୁଭଦ୍ରାର ଏହି ପୋର୍ଟାଲ। କିନ୍ତୁ ଆପଣ ଯଦି କହିବା ନିଜ ନିକଟସ୍ଥ କୌଣସି ଜନସେବା କେନ୍ଦ୍ର ବା ଲୋକସେବା କେନ୍ଦ୍ରକୁ ଯାଇ ମୁଖ୍ୟତଃ ଯେଉଁ ଦୁଇଟି ଆମେ କଥା କହିଲେ, ଗୋଟିଏ ହେଉଛି ଆଧାର କାର୍ଡ଼ ଆଉ ଗୋଟିଏ ବ୍ୟାଙ୍କ ପାସବୁକ୍, ଏଇ ଦୁଇଟି ହେଲେ ଆପଣଙ୍କର ଫର୍ମ ଫିଲ୍ଅପ୍ ହୋଇପାରିବ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଆମେ କହିପାରିବା ଆବେଦନ କରିପାରିବେ। ଏବଂ ଏହାପରେ ଏକ ମାସ ପରେ ଯେଉଁ କଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏକ ମାସର ସମୟ ଦିଆଯାଇଛି, ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ଏକା ସାଙ୍ଗରେ ଦୁଇଟି କିସ୍ତିର ପଇସା ମିଳିବ। ଗୋଟିଏ ହେଉଛି ମହିଳା ଦିବସର ପଇସା ଆଉ ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମାର ପଇସା। ତେଣୁ ଏକା ସାଙ୍ଗରେ 10,000 ଟଙ୍କା ପାଇବେ ନୂଆ ହିତାଧିକାରୀ। ସେମାନଙ୍କ ପାଇଁ ଆଜିଠାରୁ ଆବେଦନ ଆରମ୍ଭ ହୋଇଛି। ଆବଶ୍ୟକତା ପଡ଼ିଲେ ଏହି ଆବେଦନର ଅବଧି ଆଗକୁ ବଢ଼ାଯିବ ବୋଲି ମଧ୍ୟ ସିଧାସଳଖ କହିଛନ୍ତି। ଏବଂ ଯେଉଁମାନେ ଯୋଗ୍ୟ ରହିଛନ୍ତି ସେମାନେ କୌଣସି ପ୍ରକାରେ ନିଜର କିସ୍ତିରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯିବ ବୋଲି ଆଜି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।